ପିଲାମାନେ, ଆଜି ଆମେ ଆଲୋଚନା କରିବା 2022 ମସିହାରେ ଆସିଥିବା ଆଦର୍ଶ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ରର ସମସ୍ତ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, Who made a bun in the story The Little Round Bun? ଏହାର ଠିକ୍ ଉତ୍ତର ହେବ ଦ ଓଲ୍ଡ ଓମେନ୍। ପରବର୍ତ୍ତୀ ପ୍ରଶ୍ନ, As described in the poem Rain, the raindrops are not falling on the dash. Not falling ପଚାରିଛି, ତେଣୁ ଆନ୍ସର୍ ହେବ ଚାଇଲ୍ଡ। ପୋଏମ୍କୁ ଭଲ ଭାବରେ ଦେଖିବ। ଫିଲ୍ଡ ଉପରେ ପଡ଼ୁଛି, ହାଉସ୍ ଟପ୍ ଉପରେ ପଡ଼ୁଛି, ଅମ୍ବ୍ରେଲା ଉପରେ ପଡ଼ୁଛି, ତେଣୁ ଚାଇଲ୍ଡ ହେବ ଠିକ୍ ଉତ୍ତର, ଯେହେତୁ ଆମକୁ ପଚାରିଛି not falling. ପରବର୍ତ୍ତୀ ପ୍ରଶ୍ନ, The little round bun dash a bear on the way and sang a song. ଏଇଠି ଆମକୁ ପଚାରିଛି ଯେ କେଉଁଟା ଲାଗିବ। ଏଠି ଯେହେତୁ ସ୍ୟାଙ୍ଗ ଏ ସଙ୍ଗ ପାଷ୍ଟ ଟେନ୍ସରେ ଅଛି, ତେଣୁ ଆସିବ ମେଟ୍, ମେଟ୍ ଏ ବିୟର। ଯେହେତୁ ସ୍ୟାଙ୍ଗ ଏ ସଙ୍ଗ ଅର୍ଥାତ୍ ପାଷ୍ଟ ଟେନ୍ସରେ ଅଛି, ତେଣୁ ମେଟ୍ ଆସିବ। ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, What made the frog proud in the story The Frog and the Crow? ଫ୍ରଗ୍ର କଥା ପଚାରିଛି, ସେ କ'ଣ ପାଇଁ ଗର୍ବ ଅନୁଭବ କରିଛି ଫ୍ରଗ୍ ବା ବେଙ୍ଗ? ତେଣୁ ସେ his big size. ଆନ୍ସର୍ଟା ହେବ A option, his big size ପାଇଁ ସେ ପ୍ରାଉଡ଼ ଅନୁଭବ କରିଛି। ଷ୍ଟୋରିରେ ଏହା ଲେଖା ହେଇଛି, ଦେଖିବ। ପରବର୍ତ୍ତୀ ପ୍ରଶ୍ନ, The sound of the frog is dash. The sound of the frog is croak. ପରବର୍ତ୍ତୀ ପ୍ରଶ୍ନ, The poem Clouds is about the dash. About white sheep. About white sheep. ପରବର୍ତ୍ତୀ ପ୍ରଶ୍ନ, The clouds run away when dash. When winds blow. ଯେତେବେଳେ ପବନ ବହିବ, ମେଘଟା କ'ଣ କରିବ? ଦୌଡ଼ିବ। ତେଣୁ ୱାଇଣ୍ଡସ୍ ବ୍ଲୋ ହେବ, ୱାଇଣ୍ଡ ଷ୍ଟପ୍ ତ ହେବ ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ବି ହେବ ନାହିଁ, ରେନ୍ ଡ୍ରପ୍ସ ଫଲ୍ ବି ହେବ ନାହିଁ, ତେଣୁ ଦ ୱାଇଣ୍ଡସ୍ ବ୍ଲୋ। ପରବର୍ତ୍ତୀ ପ୍ରଶ୍ନ, Who are buzzing in the poem Wake Up, Wake Up? Who are buzzing? The bees. ଠିକ୍ ଉତ୍ତର ହେବ ପିଲେ ଦି ବିଜ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। When did Gandhiji come to Odisha for Padayatra? ଏର ଠିକ୍ ଉତ୍ତର ହେଉଛି 1934। 1934ରେ ଆସିଥିଲେ ଗାନ୍ଧିଜୀ ଓଡ଼ିଶାକୁ ପଦଯାତ୍ରାରେ। ପରବର୍ତ୍ତୀ ପ୍ରଶ୍ନ, Gandhiji dash very early in the morning every day. ଯେହେତୁ ଗାନ୍ଧିଜୀ ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତେଣୁ ଏଟା ହେବ gets up, option B, gets up. ପରବର୍ତ୍ତୀ ପ୍ରଶ୍ନ, Raju in the story Raju and the Rooster lived with his dash. କାହା ସହିତ ସେ ରହୁଥିଲା ରାଜୁ କହୁଛି। ତାର ବାପା ମା, ଗ୍ରାଣ୍ଡ ଫାଦର ଆଣ୍ଡ ଗ୍ରାଣ୍ଡ ମଦର ଦେଇଛି, ତେଣୁ ଆନ୍ସର୍ ହେବ option D, parents and grandparents. ପରବର୍ତ୍ତୀ ପ୍ରଶ୍ନ, Who was very proud in the story The Frog and the Crow? Very proud କହୁଛି, ପ୍ରାଉଡ଼ ଦ ଫ୍ରଗ୍ ହେବ ଆନ୍ସର୍। ସେ ବେଶୀ ଗର୍ବ ଅନୁଭବ କରୁଥିଲା। କ୍ରୋ କ୍ଲେଭରନେସ୍ ଥିଲା, ସେ ଚାଲାକ ଥିଲା। କିନ୍ତୁ ଯେ ଆମକୁ ପଚାରିଛି ପ୍ରାଉଡ଼, ଭେରି ପ୍ରାଉଡ଼, ତେଣୁ ଆନ୍ସର୍ ହେବ ଦ ଫ୍ରଗ୍। ପରବର୍ତ୍ତୀ ପ୍ରଶ୍ନ, The girl in the poem Good Morning dash. ଏଟା ହେବ happy. The girl is happy. ଠିକ୍ ଅଛି ପିଲେ, ନେକ୍ସଟ ଆମେ ଗଣିତ ପ୍ରଶ୍ନ କରିବା। ଗଣିତର ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଅର୍ଥାତ୍ ସେ ସଂଖ୍ୟାଟି କେତେ ହେଇଯିବ? 5 6 7 8 9। ଯେହେତୁ ବାମରୁ ଡାହାଣକୁ, ଏଇଟା ବାମ ପଟକୁ ଡାହାଣକୁ ଏକ ଏକ ଅଧିକ ହେଇକି ଯିବ। ଏଇଟା ବୃହତ୍ତମ ସଂଖ୍ୟା ହେଲା। ତାପରେ ଆମେ ନିର୍ଣ୍ଣୟ କରିବା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଇଯିବ କେତେ? 1 2 3 4 5। ତ ଏହାର ଅନ୍ତର ପଚାରିଛି, ପାର୍ଥକ୍ୟ କେତେ? ପାର୍ଥକ୍ୟ ଆସିବ 4 4 4 4 4, ମାନେ 44,444 ହେବ। ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ଏଇଟା ହେବ ଠିକ୍ ଉତ୍ତର 28। 28ର ଗୁଣନୀୟକ ନେବ କେତେ? 1 2 4 7 14 28। ଏଗୁଡ଼ିକୁ ଆମେ ମିଶାଇ ଦେଲେ କେତେ ହେବ? 56। ତେଣୁ 28 ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ସଂଖ୍ୟାକୁ ତା'ର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ଏଠି ଅଙ୍କଦ୍ୱୟର ପାର୍ଥକ୍ୟ କେତେ ଆସିଲା? 1। ଏଠି ଆସିଲା 0, ଏଠି ଆସିଲା 1, ଏଠି ଆସିଲା 2। 0 ଦ୍ୱାରା ଭାଗ କରାଯାଇପାରିବ ନାହିଁ କୌଣସି ସଂଖ୍ୟାକୁ, ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ମାନେ 11ର ତା'ର ଅଙ୍କ ଦ୍ୱାରା ପାର୍ଥକ୍ୟ 0 ଆସିଲା, ଯାହାଦ୍ୱାରା ଆମେ ଭାଗ କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଅଧା କହିଲେ ଆମେ କେତେ ବୁଝିବା? 1/2। ଏକ ତୃତୀୟାଂଶ କହିଲେ 1/3। ଅନ୍ତର କରିଦେବା। ତିନି ଦୁଣେକୁ ଛଅ, ଛଅକୁ ଦୁଇ ଭାଗ କଲେ କେତେ ହେଲା? ତିନି। ଏକକୁ ତିନି, ଛଅକୁ ତିନିରେ ଭାଗ କଲେ ଦୁଇ, ଏକକୁ ଦୁଇ, ସମାନ ଏକ ବିଭକ୍ତକ ଛଅ। ଏଇଠି ଆମକୁ ଦେଇଛି 73 ଅଧିକ, ଅନ୍ତର 73 ଦେଲା, ଅର୍ଥାତ୍ ଛଅ ଭାଗରୁ ଏକ ଭାଗ 73 ଦେଲା। ଏକ ଭାଗ ଆମେ ଅନ୍ତର ତ ଭାଗ କରିଦେଲେ, ଏକ ଭାଗକୁ 73 ଆସିଲା, ଛଅ ଭାଗକୁ ଆସିବ 73 ଗୁଣନ ଛଅ ସମାନ 438, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହୋଇଥିବା ନୂତନ ଭଗ୍ନାଂଶଟି 1/3 ସହ ସମାନ ହେବ? ଏଠି ଧରିନିଅ ଯେ ଆମେ 1 ନେବା, 1କୁ ଯଦି ଉତ୍ତର ନେବା, କ'ଣ କହିଛି? ଲବରୁ ବିୟୋଗ କରିବା 7 ମାଇନସ୍ 1, ଆଉ ହରରେ ତାକୁ ଯୋଗ କରିବା 9 plus 1 equal to 6/10, 3/5 ଆସିଲା, ଯାହା 1/3 ସହ ସମାନ ହେଲା ନାହିଁ, ତେଣୁ ଏ ଉତ୍ତର ହେବ ନାହିଁ। 2 ନେଇକି ଟ୍ରାଏଲ୍ କରିବା। 7 minus 2, 9 plus 2, 5/11। ଏଇଟା ବି ହେବ ନାହିଁ, ଯେହେତୁ 1/3 ଆସିଲାନି। ବର୍ତ୍ତମାନ 3 ନେଇକି ଟ୍ରାଏଲ୍ କରିବା। 7 minus 3, 9 plus 3 equal to 4/12। 4 1 ଯା, 4 3 ଯା, 1/3 ଆସିଲା, ତେଣୁ 3 ହେବ ଠିକ୍ ଉତ୍ତର। ଅପସନ୍ ସି ହେବ ଠିକ୍ ଉତ୍ତର, 3। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? ପିଲାମାନେ ଜାଣିଥିବ, ଗୋଟେ ତ୍ରିଭୁଜରେ ଅତି କମରେ ଦୁଇଟି କୋଣ କ'ଣ ଥିବ? ସୂକ୍ଷ୍ମ କୋଣ। ମାନେ ଯେକୌଣସି ତ୍ରିଭୁଜ ହେବ, ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମ କୋଣ ବାଧ୍ୟ ରହିବ। 3 ନମ୍ବର କୋଣ ସେଇଟା ସୂକ୍ଷ୍ମ କୋଣ ହୋଇପାରେ, ସମକୋଣ ହୋଇପାରେ କିମ୍ବା ସ୍ଥୂଳ କୋଣ ହୋଇପାରେ, କିନ୍ତୁ ଦୁଇଟି କୋଣ ସୂକ୍ଷ୍ମ କୋଣ ବାଧ୍ୟ ରହିବ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ABCD ଆମେ ନେଇଗଲେ ଗୋଟେ ଆୟତଚିତ୍ର ABCD। ଏଠି ଲକ୍ଷ୍ୟ କର, ବିପରୀତ ବାହୁ କ'ଣ ହେବ? ABBC ଦେଲା ଅପସନ୍ ଏ, AB ଆଉ BC ଏଟା ହେବ ନାହିଁ, option A cut answer. BCAD, BCAD ଏଟା ହେଲା ବିପରୀତ ବାହୁ, ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ?
ତାହାର ବୃହତ୍ତମ କ୍ଷୁଦ୍ରତମ କୋଣ ପରିମାଣର ସମଷ୍ଟି କେତେ? ଏଠି ପିଲାମାନେ ଧ୍ୟାନ ଦିଅ। ଏଇଟା ଗୋଟେ ସେଟ୍ ସ୍କୋୟାର ଅଛି, ଯାହାର ଦୁଇଟି ବାହୁ ସମାନ ଅଛି। ଆଉ ଗୋଟେ ସେଟ୍ ସ୍କୋୟାର ଏମିତି ଆକାର ରହୁଛି। ଦେଖ, ତୁମେ ଦୁଇଟା ସେଟ୍ ସ୍କୋୟାର ଦେଖିଥିବ। ତ ଆମକୁ ପଚାରିଛି ସେକେଣ୍ଡ ସେଟ୍ ସ୍କୋୟାରର କଥା, ଯାହାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାର ଅଛି ଆଉ ତା'ର ସମଷ୍ଟି। ତ ଏଇଠି ଏଇଟା ଗୋଟେ ତ 90 ଡିଗ୍ରୀ ଆସିବ, ଗୋଟେ ସମକୋଣ ରହିଲା। ଆଉ ଯେଉଁ ଦୁଇଟି କୋଣ ରହିଲେ, ଗୋଟେ 60 ଆସିବ ଆଉ ଗୋଟେ 30 ଆସିବ। ଆମକୁ ପଚାରିଛି ବୃହତ୍ତମ ଆଉ କ୍ଷୁଦ୍ରତମ କୋଣ, ମାନେ 90 ଆଉ 30କୁ ଆମେ ମିଶାଇ ଦେବା, ଅର୍ଥାତ୍ 120 ଡିଗ୍ରୀ ହେବ ଠିକ୍ ଉତ୍ତର। ଆଉ ଏଇଠି ତୁମର 45 ଡିଗ୍ରୀ ଲେଖା ରହୁଛି ଦୁଇଟି, ଆଉ ଗୋଟେ 90 ରହୁଛି। ଏଇ ସେଟ୍ ସ୍କୋୟାରରେ ପଚାରିଥିଲେ ଆମକୁ 135 ହେଇଥାନ୍ତା, କିନ୍ତୁ ଏଇଟା 120 ହିଁ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ଏର ପ୍ରତିସମ ଅକ୍ଷ ଯଦି ଆମେ ନିର୍ଣ୍ଣୟ କରିବା, ଏହାର ଗୋଟିଏ ହିଁ ପ୍ରତିସମ ଅକ୍ଷ ରହିବ, ମାନେ ଠିକ୍ ଅଛି। ତ ଏହାର ଉତ୍ତର ହେବ ଅପସନ୍ ବି। ନମ୍ବର 23, 7:15 ପିଏମ୍ରୁ 10:10 PM ମଧ୍ୟରେ ସମୟର ଅବଧି କେତେ? 7:15 PM ଆଉ ଗୋଟେ ଦେଲା 10:10 PM। 10:10, ଏଇଟା 10ରୁ 15 ଯିବ ନାହିଁ, ଧାର ଆଣିବା। 60 ମିନିଟ୍ ଘଣ୍ଟାରୁ ଧରି ଆଣିଲେ କେତେ ହେବ? ଏଇଟା 70, ଏଇଟା ହେଇଯିବ ନା 9 ଘଣ୍ଟା 70 ମିନିଟ୍। 70ରୁ 15 ଗଲା କେତେ? 55 ମିନିଟ୍ ଆସିବ। ଏଇଟା 2 ଘଣ୍ଟା, ମାନେ 2 ଘଣ୍ଟା 55 ମିନିଟ୍ ଆସିବ ଉତ୍ତର। ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ପିଲେ, ପରସ୍ପର ମୌଳିକ ସଂଖ୍ୟା କହିଲେ ବୁଝିବା ଆମେ ଯାହାର ସାଧାରଣ ଗୁଣନୀୟକ ଆଉ ଏକ ଛଡ଼ା ରହିବ ନାହିଁ, ଅର୍ଥାତ୍ ଗସାଗୁ ଏକ, ଗସାଗୁ ଏକ ରହିବ, ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। ତେଣୁ ଏଇ କ୍ଷେତ୍ରରେ ଯଦି ଆମେ ଲକ୍ଷ୍ୟ କରିବା, 1824, ଏଇଟା ଉତ୍ତର ହେବ ନାହିଁ। ମନେକର ଗସାଗୁ 1 ରହୁନି, ଏହାର ମଧ୍ୟ ରହୁନାହିଁ ଗସାଗୁ 1, ଡିର ମଧ୍ୟ ରହୁନାହିଁ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର, ଯାହାର ଗସାଗୁ 1 ଆଉ ଲସାଗୁ 432 ମଧ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ କହିଲା? 0.34 କହିଲେ ଆମେ ଏଇଟା ସବୁ ଦଶମିକ ପଛେ ତିନୋଟି ଅଙ୍କ ଦେଇଛି, ତେଣୁ ଆମେ 0.340 ନେଇଯିବା ଆଉ 0.350 ନେବା। ମାନେ ଏହା ମଧ୍ୟରେ କ'ଣ ଆସିବ? 0.34 ଆଉ କ'ଣ 9, ଅର୍ଥାତ୍ ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର ଆମକୁ ପଚାରିଲା। ତ 90 ଡିଗ୍ରୀ ଠାରୁ କ୍ଷୁଦ୍ରତର ଦୁଇଟି କୋଣର ସମଷ୍ଟି, ଅର୍ଥାତ୍ ଆଉ ଗୋଟେ କୋଣ 90 ଡିଗ୍ରୀରୁ ଅଧିକ ରହିବ, ମାନେ ଗୋଟିଏ ସ୍ଥୂଳ କୋଣ ରହିଲେ ଦୁଇଟି ସୂକ୍ଷ୍ମ କୋଣର ସମଷ୍ଟି 90ରୁ କମ୍ ରହିବ। ତେଣୁ ଏହା ହେବ କେଉଁ ତ୍ରିଭୁଜ? ସ୍ଥୂଳକୋଣୀ ତ୍ରିଭୁଜ ହିଁ ହେବ ଠିକ୍ ଉତ୍ତର। ଗୋଟିଏ 90 ଡିଗ୍ରୀରୁ ଅଧିକ ହେଲେ ତ ଆଉ ଦୁଇଟି କୋଣର ସମଷ୍ଟି 90ରୁ କମ୍ ହେବ, ତେଣୁ ଏଇଟା ହେବ ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ବିଜ୍ଞାନ ସେକ୍ସନର ପ୍ରଶ୍ନୋତ୍ତର କରିବା। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଠିକ୍ ଉତ୍ତର ହେବ ପିଲେ ATS, anti tetanus serum. Serum, SYRUM। ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ପିଲାମାନେ ଧ୍ୟାନ ଦିଅ, ଏଇଟା ହେବ ଠିକ୍ ଉତ୍ତର ମାଇକ୍ୟୁଲେକ୍ସ। ଏଇଟା ତ ମ୍ୟାଲେରିଆ, ଏଇଟା ଡେଙ୍ଗୁ, ଏଇଟା ହେବ ବାତ ଜ୍ୱର। କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଏଇଟା ଜୈବ ଅବନତିକ୍ଷମ ବା ବାୟୋ ଡିଗ୍ରେଡେବୁଲ୍ କେଉଁଟା ହେବ? ଚିରା କାଗଜ। ଏଇଟା ମାଟିରେ ସହଜରେ ମିଶିଯିବ, ତେଣୁ ଚିରା କାଗଜ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୁନାମି କିପରି ଆସିଥାଏ? ପଢ଼ିଥିବା, ସମୁଦ୍ରରେ ଭୂମିକମ୍ପ ହେଲେ ସୁନାମି ହୁଏ।
ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଏହାର ଠିକ୍ ଉତ୍ତର ହେଉଛି, ପାଟି ଦ୍ୱାରା ଶ୍ୱାସକ୍ରିୟା କେତେବେଳେ କରିବା ଆମେ? ଯେତେବେଳେ ନାକରୁ ରକ୍ତ ବାହାରିବ। ପରବର୍ତ୍ତୀ ପ୍ରଶ୍ନ, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ପିଲାମାନେ, ଆମେ କ'ଣ କରୁଛେ? ଲୁଣ ପାଣିରେ ଧୋଇବା। ଏହା ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଏଇଟା ପଚାରିଛି ଆମକୁ। ଠିକ୍ ଉତ୍ତର ହେବ 98.4 degree F। C ହେବନି ପିଲେ। ସି ହେଲେ ଆମର କେତେ ହେବ ସେଲସିୟସରେ? 37 ଡିଗ୍ରୀ। ତେଣୁ 98.4 degree F ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ଏଇଟା ଆମର ନ୍ୟୁକ୍ଲିୟ ଶକ୍ତି ହେବ। ନ୍ୟୁକ୍ଲିୟ ଶକ୍ତି ଅଛି ଆମର ତାରାପୁର, ତାପରେ ଅଛି ନରୋରା, ଆଉ ଗୋଟେ ଅଛି କଲ୍ପକମ୍। ମନେ ରଖିବ ଏଇଟା। ତେଣୁ ଠିକ୍ ଉତ୍ତର ହେବ ତାରାପୁରର ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ଏଇଟା ହେବ ଠିକ୍ ଉତ୍ତର ମୂଳ। ତାର ମୂଳରେ ଯବକ୍ଷାରଜାନଟା ସଞ୍ଚିତ ହୋଇକି ରହିଥାଏ। ସେଇଟା ଗୋଟେ ବୀଜାଣୁ, ରାଇଜୋବିୟମ୍ ନାମକ ଗୋଟେ ବୀଜାଣୁ, ସେ କ'ଣ କରେ? ଯବକ୍ଷାରଜାନ ବିବନ୍ଧନ କରିକି ମୂଳରେ ବା ଗ୍ରନ୍ଥିରେ ତାକୁ ସାଇତି ରଖିଥାଏ। ତେଣୁ ଏହାର ଠିକ୍ ଉତ୍ତର ହେବ ମୂଳ। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏଟା 1985। 37, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରାକାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଏଇଟା ହେବ ଏଇ ତିନୋଟି ରୋଗ ପାଇଁ ପିଲେ, ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର, ଗୋଟେ ଟୀକା ଦିଆଯାଏ, ସେଟା ହେଉଛି DPT। ମନେ ରଖିବ DPT। ତେଣୁ ଆନ୍ସର୍ ହେବ ଡି। ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭରଶୀଳ? ଏଟା ଦେଲା ସମୁଦ୍ର ଓ ନଦୀ, ଭୂପୃଷ୍ଠ, ଭୂ ଅଭ୍ୟନ୍ତର, ଭୂ ଅଭ୍ୟନ୍ତର ମହାସାଗର, ବର୍ଷା ଓ ସମୁଦ୍ର। ତ ଆମେ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରୁଛେ? ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତର। ଏଟା ଭୂପୃଷ୍ଠକୁ ଚାଷ କାର୍ଯ୍ୟରେ ବ୍ୟବହାର କରୁଛେ, ପାନୀୟ ଜଳ ରୂପରେ ଆମେ ଭୂ ଅଭ୍ୟନ୍ତରର ଜଳକୁ ବ୍ୟବହାର କରୁଛେ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଆମକୁ ଅସରନ୍ତି ଶକ୍ତିର ଉତ୍ସ ଦେଇଛି ବହିରେ କ'ଣ? ସୂର୍ଯ୍ୟାଲୋକ, ପବନ, ଭୂତାପ, ତାପରେ ଜୁଆର ଭଟ୍ଟା ଦେଇଛି। ତ ଏହାର ଠିକ୍ ଉତ୍ତର ହେବ ନ୍ୟୁକ୍ଲିୟ। ଏଟା ଅସରନ୍ତି ଶକ୍ତିର ଉତ୍ସ ହେବ ନାହିଁ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। ବର୍ତ୍ତମାନ ଆମେ ସାମାଜିକ ବିଜ୍ଞାନର ପ୍ରଶ୍ନ ଉତ୍ତର ସମାଧାନ କରିବା। ପ୍ରଥମ ପ୍ରଶ୍ନ ଅଛି ଏଥିର, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ପିଲାମାନେ, ବନ ମହୋତ୍ସବ ପାଳନ କରାଯାଏ ଜୁଲାଇ ପ୍ରଥମ ସପ୍ତାହ। ନମ୍ବର 41, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟନ୍ଦିନ ରେଖା, ବିଷୁବ ରେଖା। ଏଇଟା ତିନୋଟି ଅଛି, କିନ୍ତୁ ଏଇଟା ଅଲଗା ହେବ। ପ୍ରଧାନ ମଧ୍ୟନ୍ଦିନ ରେଖା ଅଲଗା ହେବ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ପିଲାମାନେ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏଟା ଠିକ୍ ଉତ୍ତର ହେବ ଯମୁନା ନଦୀ କୂଳରେ। ହେଲା, ଆଗ୍ରାରେ ଯେଉଁ ତାଜମହଲ ଅଛି, ସେଇଟା ଯମୁନା ନଦୀ କୂଳରେ ଅଛି। ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଭାରତ ମୁଖ୍ୟତଃ ମୁଖ୍ୟ ଫସଲ କ'ଣ? ଆସାମ। ଆସାମରେ ଚା ଚାଷ ହେଉଛି ଯେଉଁଟା ପ୍ରଚୁର ପରିମାଣରେ, ତାହାକୁ ସେ ଆମଦାନୀ କରେ ନାହିଁ। ବାକି ସବୁ ଆମଦାନୀ କରେ। ଓ ଆମକୁ ପଚାରିଛି ଆମଦାନୀ କରିନଥାଏ, ତ ସେଟା ଚା ହିଁ ହେବ ଠିକ୍ ଉତ୍ତର। ତାପରେ ଭାରତର ସଂସଦ କାହାକୁ ନେଇ ଗଠିତ? ଏଟା ଦେଲା ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ପିଲାମାନେ, ଉପରାଷ୍ଟ୍ରପତି ହେବ ନାହିଁ। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିବ। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କହନ୍ତି? ପିଲେ, ଏଠି ଦେଲା ଆସାମ, ମିଜୋରାମ, ମଣିପୁର, ମେଘାଳୟ। ଆସାମର ଆସାମିଆ, ମିଜୋରାମର ମିଜୋ, ମଣିପୁର, ମେଘାଳୟ ଦେଲା। ଏହା ଠିକ୍ ଉତ୍ତର ହେବ ଆମର ମେଘାଳୟର। ମଣିପୁରର ମଣିପୁରୀ। ମେଘାଳୟରେ କ'ଣ କ'ଣ? ଗାରୋ ଓ ଖାସି। ଯେହେତୁ ଗାରୋ ପଚାରିଛି, ସରି, ଖାସି ପଚାରିଛି, ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର, ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଓଡ଼ିଶା ମଧ୍ୟ ଦେଇ କ'ଣ କ'ଣ ଯାଇଛି? 5, 6, 42, 43, ଏ ଚାରିଟି ଯାଇଛି। ତେଣୁ ଆମକୁ କ'ଣ ନାହିଁ ପଚାରିଛି, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ନମ୍ବର 2 ହେବ ନାହିଁ, 6 ହେବ, 42 ହେବ, 43 ହେବ। କିନ୍ତୁ ଚାରିଟା ଭିତରେ ତିନିଟି ଆସୁଛି, 5 ତ ଅପସନ୍ରେ ନାହିଁ। ତେଣୁ ଅପସନ୍ ଯେ ନମ୍ବର 2ଟା ଯାଇନାହିଁ, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? ପିଲାମାନେ, କେଉଁଟା ମେଳ ନାହିଁ ପଚାରିଛି। ଏଲିଫେଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ, ଏଇଟା ମେଳ ଅଛି, ଏଇଟା ଅଛି ଠିକ୍। ବାହାଇ ମନ୍ଦିର ଚେନ୍ନାଇ, ବାହାଇ ମନ୍ଦିର ଚେନ୍ନାଇରେ ନାହିଁ ପିଲେ, ଦିଲ୍ଲୀରେ ଅଛି। ଦେଖିବା ପରବର୍ତ୍ତୀ ଅପସନ୍ କ'ଣ ଅଛି। ଭିକ୍ଟୋରିଆ ମେମୋରିଆଲ କୋଲକାତା, ଏଇଟା ବି ଠିକ୍ ଉତ୍ତର ହେବ। ହାବା ମହଲ ଜୟପୁର, ଏଇଟା ବି ଠିକ୍ ଉତ୍ତର, ଜୟପୁରରେ ଅଛି ହାବା ମହଲ। ତେଣୁ ମେଳ ନାହିଁ ଯଦି ପଚାରିଛି, ବାହାଇ ମନ୍ଦିର ଚେନ୍ନାଇ ହେବ, ଅପସନ୍ ବି ହେବ ଠିକ୍ ଉତ୍ତର। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ଏଟା ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ପିଲେ ହେବ ତୁମର 5 ବର୍ଷ। ଯେହେତୁ ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ହେବ ଆମ ପାଇଁ 5 ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ ଯଦି ପଚାରିଛି, ଏଇଟା ତ ହଳଦିଆ ଅଛି ପୂର୍ବ ଉପକୂଳରେ, ବିଶାଖାପାଟଣା ଅଛି, ନାଗାପଟ୍ଟନମ ଅଛି, ଆଲାପୁଝା ହେବ, ଆଲାପୁଝା। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ଡାଉଟ୍ ଅଛି 49 ନମ୍ବର, ଟିକେ ଦେଖିଦେବା ବହି, ପରେ ଆଲୋଚନା କରିଦେବା। ନମ୍ବର 50 କମେଣ୍ଟରେ ଜଣାଇ ଦିଆଯିବ 49 ନମ୍ବରର ଉତ୍ତର। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ପିଲେ ନେକଚାନ୍ଦ ହେବ, ନେକଚାନ୍ଦ ଠିକ୍ ଉତ୍ତର ହେଲା। 51, ଶିଳ୍ପ ଓ ତା'ର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଏଇଟା ସାର କାରଖାନା ଟ୍ରମ୍ପେରେ ଅଛି, ଏଇଟା ଠିକ୍ ଉତ୍ତର। ପଶମ ଶିଳ୍ପ ନଙ୍ଗଲ, ଏଇଟା ହେବନି। ରେଶମ ଶିଳ୍ପ ଲୁଧିଆନାରେ ଅଛି ପିଲେ, ଚିନି କଳ ଢେଙ୍କାନାଳରେ ବି ଅଛି। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ତୁମକୁ ଯୋଡ଼ାଟି ଠିକ୍ ନୁହେଁ ପଚାରିଛି। ଶେଷ ପ୍ରଶ୍ନ, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? ମୁଖ୍ୟତଃ ଆମେ ପିଲେ କାଗଜ, କାଗଜ ଆମକୁ ବିଦେଶରୁ ଆସିଥାଏ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି। ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ। ଯଦି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।